ପରବର୍ତ୍ତୀ ଖବରକୁ ଯିବା। ପରକୀୟା ସନ୍ଦେହରେ ନିର୍ମମ ହତ୍ୟା। ଶ୍ୱଶୁର ଘରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନ ହଜାରିସାହିରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଲକ୍ଷ୍ମୀ ସିଂ। ସେ ଦିଲ୍ଲୀର ରବୀନ୍ଦ୍ର ସିଂଙ୍କୁ ବିବାହ କରିଥିଲେ। ଭାଇଙ୍କ ବାହାଘରରେ ଯୋଗଦେବାକୁ ସ୍ୱାମୀ ଓ ଦୁଇ ପୁଅଙ୍କ ସହିତ ବାପଘର ଭଦ୍ରକକୁ ଆସିଥିଲେ ଲକ୍ଷ୍ମୀ। ସ୍ତ୍ରୀ ପରକ୍ରିୟାରେ ସମ୍ପୃକ୍ତ ଥିବା ସନ୍ଦେହ କରି ଉଭୟଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀଙ୍କୁ ତକିଆ ପକାଇ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ ରବୀନ୍ଦ୍ର। ପରେ ଛୁରୀରେ ତଣ୍ଟି ମଧ୍ୟ କାଟି ଦେଇଥିଲେ। ହତ୍ୟା ପରେ ହ୍ୱାଟ୍ସଆପ୍ରେ ଉଭୟଙ୍କ ଫଟୋ ରଖିବା ସହିତ ଫେରାର ହୋଇଯାଇଥିଲେ। ଉଭୟଙ୍କୁ ଘରେ ଖୋଜିବା ପରେ ଲକ୍ଷ୍ମୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଗାଁ ନିକଟରେ ଲୁଚିଥିବା ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି। ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରିଛି ପୋଲିସ ଏବଂ ତଦନ୍ତ ଜାରି ରଖିଛି ଅଧିକ ପୋଲିସ। ପରକୀୟା ସନ୍ଦେହରେ
ଦିଦି ହେବେ, ସେ ଭିଣେଇ ହିଁ କାଲି ରାତିରେ ସେ ତାକୁ ହତ୍ୟା କରିକି ଖସିକି ଯିବା ପାଇଁ ଚେଷ୍ଟା କରୁଥିଲେ। ସାହି ସେପଟ ସାହିରେ ଲୁଚିଥିଲେ। ଆଉ ଜଣେ ପଡ଼ୋଶୀ ତାଙ୍କୁ ଦେଖିକି ଖବର ଦେଲେ ଆଉ ଥାନାବାଲା ତାଙ୍କୁ ନେଇଛନ୍ତି। ଆମେ ଚାହୁଁଛୁ ଯେ ସେ ଯେମିତି ଆମ ଭଉଣୀକୁ ନୃଶଂସ ଭାବେ ହତ୍ୟା କରିଛି, ତାକୁ ସେମିତି ଫାଶୀ ଦଣ୍ଡ ମିଳୁ। ମାରି ମୁରିକି ମାରି ମୁରି ସାରିକି ବି ରାତି 2ଟାରେ ଷ୍ଟାଟସ୍ ସେ ଭିଣେଇ ରଖିଛି ଦିଦି ଜିଜାଙ୍କର। ସେ କ'ଣ ପାଗଳ ନା ସେ କ'ଣ କି ସ୍ୱାମୀ? ସିଏ ମାରିକି ତୁ ଆହୁରି ଫଟୋ ରଖୁଛୁ ଷ୍ଟାଟସ୍ରେ।
କାଲି ରାତିରେ ତ ସବୁ ଖାଇକିନୁ ଶୋଇନୁ। ତାଙ୍କର ଆଗରୁ ଝଗଡ଼ା ଲାଗିଥିଲା। ସେ ଅନ୍ୟ ଖାଲି ସନ୍ଦେହ ଯେଉଁ ରେ ରହିକି କି ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ, ଅନ୍ୟ ପୁରୁଷ ସହିତ ସମ୍ପର୍କ, କାହା ସହିତ କାହିଁ କଥା ହେଉଛୁ, ଭଲ ମନ୍ଦ ଏଇସବୁ କଥା ନେଇକି ତାଙ୍କ ମାଇଣ୍ଡରେ ପୁରା ବିଚଳିତ ହେଇଛି। ଗତକାଲି ରାତିରେ ସମସ୍ତେ ଶୋଇଥିବା ବେଳେ ତାଙ୍କ ଛୁରୀରେ ତାଙ୍କ ଗଳାକୁ କାଟିକି ହତ୍ୟା କରିଛନ୍ତି। ଭିଣେଇ ରବୀନ୍ଦ୍ର କୁମାର ସିଂ।
ଅଧିକ ଆଲୋଚନା କରିବା, ଆମ ସହିତ ରାଜକିଶୋର ବେହେରା ନନ୍ଦିଘୋଷ ଟିଭି ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଜକିଶୋର, ପରକୀୟା ସନ୍ଦେହରେ ହତ୍ୟା କରାଯାଇଛି, ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ପୁରା ଘଟଣାକ୍ରମ ହେଉଛି ଯେତେବେଳେ ଲକ୍ଷ୍ମୀଙ୍କୁ ଦିଲ୍ଲୀରେ ତାଙ୍କର ବାହାଘର କରାଯାଇଥିଲା, ଯେଉଁଭଳି ଭାବେ ଓଡ଼ିଶା ଆସିକି ଲୋକମାନେ ବାହା ହୁଅନ୍ତି, ବାହାର ରାଜ୍ୟରୁ ଆସିକି ବାହା ହୁଅନ୍ତି, ସେଭଳି ରବୀନ୍ଦ୍ର ସିଂଙ୍କ ତାଙ୍କର ମଧ୍ୟ ପ୍ରସ୍ତାବ ଆସିଥିଲା ଏବଂ ଗାଁ ଲୋକ, ଘର ଲୋକମାନେ ତାକୁ ଯାଇ ଦେଖିଥିଲେ। ଦେଖିବା ପରେ ରବୀନ୍ଦ୍ର ସହିତ ଲକ୍ଷ୍ମୀଙ୍କର ବାହାଘର ହେଇଥିଲା ଏବଂ ଯୋଉ ଗତ 2-3 ଦିନ ପୂର୍ବରୁ ସେମାନେ ଭାଇର ବାହାଘର, ଲକ୍ଷ୍ମୀର ଭାଇର ବାହାଘର ପାଇଁ ସେମାନେ ଗାଁକୁ ହଜାର ସାହିକୁ ଆସିଥିଲେ, ଆଗରପଡ଼ାର ହଜାର ସାହିକୁ ଆସିଥିଲେ। ସେଥିରୁ ଗାଁ ଲୋକଙ୍କ ସହିତ ମିଶିବା, ଅନ୍ୟ ଲୋକମାନଙ୍କ ସହିତ କଥା ହେବା, ଏଇସବୁ କଥାକୁ ରବୀନ୍ଦ୍ର ବିରୋଧ କରୁଥିଲେ। କାହିଁକି ଲକ୍ଷ୍ମୀ କଥା ହଉଛି ବୋଲି ଏ କଥାକୁ ନେଇକି ବାରମ୍ବାର ସେ ଉଭୟଙ୍କ ଭିତରେ ଝଗଡ଼ା ମଧ୍ୟ ହଉଥିଲା। ଗତକାଲି ରାତିରେ ମଧ୍ୟ ସେମିତି ପ୍ରବଳ ଝଗଡ଼ା ହେଇଛି ଦୁଇ ଉଭୟଙ୍କ ମଧ୍ୟରେ ଏବଂ ଶୋଇଥିଲା ବେଳେ, ରାତିରେ ଶୋଇଥିଲା ବେଳେ ରବୀନ୍ଦ୍ର ତକିଆ ଚାକିକିରି ଲକ୍ଷ୍ମୀଙ୍କୁ ହତ୍ୟା କରିଦେଇଥିଲା। କାଳେ ସେ ବଞ୍ଚି ଯାଇଥିବ ବୋଲି ସନ୍ଦେହ କରିକି ଗୋଟେ ଛୁରୀ ଆଣିକି ମଧ୍ୟ ସେ ଗଳାକୁ କାଟି ଦେଇଥିଲା ଏବଂ କାଟି ଦେଇକିରି ସେ ତାର ଯୋଉ ନିଜ ମୋବାଇଲରେ ଷ୍ଟାଟସ ରଖିଦେଇଥିଲା ଫଟୋ, ସ୍ୱାମୀ ସ୍ତ୍ରୀଙ୍କ ଫଟୋ, ଲକ୍ଷ୍ମୀ ଆଉ ରବୀନ୍ଦ୍ର ଏଇ ଦୁଇ ଜଣଙ୍କ ଫଟୋ ରଖିଦେଇକିରି ସେ ରାତିରେ ହିଁ ଖୋଲା ଫେରାର ହେଇଯାଇଥିଲା, ଘର ପାଖରୁ ବାହାରି ଯାଇଥିଲା ଏବଂ ଯାଇକିରି ଆଉ ଗୋଟେ ପାଖ ପଡୋଶୀ ଗାଁ ପାଖରେ ସେଇଠି ଗୋଟେ ଜାଗାରେ ଲୁଚିକି ବସିଥିଲା। ତ ଯେତେବେଳେ ଏମାନେ ସବୁ ଦେଖିଲେ ଯେ କାହିଁକି ସକାଳୁ ଉଠୁନାହିଁ ଲକ୍ଷ୍ମୀ, ଘର ଭିତରୁ କାହିଁ ବାହାରୁ ନାହିଁ, ତେଣୁ ସେମାନେ କିଛି ସମୟ ଅପେକ୍ଷା କରିବା ପରେ ଦେଖିଲା ବେଳକୁ ଘରର କବାଟ ଖୋଲା ଅଛି, କେବଳ ଆଉଜା ଯାଇଛି। ଲୋକମାନେ ଘର କବାଟ ଖୋଲି ଦେଖିଲା ବେଳକୁ ଲକ୍ଷ୍ମୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତ ଅବସ୍ଥାରେ ପଡିଛି। ସେମାନେ ଦେଖିବା ପରେ ଖୋଜିଲେ ଯେ କୁଆଡେ ଗଲା ସେ ରବୀନ୍ଦ୍ର, କୁଆଡେ ଗଲା ବୋଲି ଦେଖିଲା ବେଳକୁ ରବୀନ୍ଦ୍ର ବି ନାହିଁ, ଘରୁ ଫେରାର ହେଇଯାଇଛି। ତାପରେ ସେମାନେ ପାଖ ପଡୋଶୀ ଗାଁ ଲୋକମାନେ ଖବର ଦେଲେ ଯେ ରବୀନ୍ଦ୍ର ଏଇଠି ଲୁଚିଛି ବୋଲି। ତାପରେ ପୋଲିସକୁ ଘର ଲୋକମାନେ ସୂଚନା ଦେଇଥିଲେ, ପୋଲିସ ପହଞ୍ଚିଲା। ପହଞ୍ଚିବା ପରେ ଶବ ଜବତ କରିବା ସହିତ ରବୀନ୍ଦ୍ରକୁ ମଧ୍ୟ ଗିରଫ କରିଛି ଏବଂ ଯୋଉ ତକିଆ ଚାପିକିରି ମାରିଥିଲା ତାକୁ ଜବତ କରାଯାଇଛି ଏବଂ ତା ସହିତ ଯୋଉ ତଣ୍ଟି କଟାଯାଇଥିଲା ଛୁରୀ ତାକୁ ମଧ୍ୟ ଜବତ କରାଯାଇଛି। ଯେ ପରକୀୟା ପ୍ରୀତି, କାହା ସହିତ କଥା ହେବା, କାହା ସହିତ ସମ୍ପର୍କ ରଖିବା, ଏଇ କଥାକୁ ନେଇକି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ସେ ପୁଣି ଶ୍ୱଶୁର ଘରେ ଜ୍ୱାଇଁ ଆସିଥିଲା ବେଳେ, ଜ୍ୱାଇଁ ଶ୍ୱଶୁର ଘରେ ଥିଲାବେଳେ ଶ୍ୱଶୁର ଘରେ ରହିକିରି ତା ସ୍ତ୍ରୀକୁ ହତ୍ୟା କରିଛି ଆଗରପଡ଼ାର ହଜିରି
ଭାବରେ ନିର୍ମମ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରିବା ପରେ ଯେତେବେଳେ ଫେରାର ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କାବୁ କରିଛି। ଏବେ ଅଧିକ ପଚରାଉଚରା ମଧ୍ୟ ଚାଲିଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।